Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଟା ଆମେ କ'ଣ କଲୁ? ତମର ଯୋଉ ଏକ୍ସରସାଇଜ ସି ଅଛି, ସବୁ କମ୍ପ୍ଲିଟ୍ କରି ସାରିଲୁ। ଓକେ, ସମସ୍ତେ ଭଲରେ କରିବ, ମସ୍ତରେ କରିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇଦେବ, କିଛି ପ୍ରୋବ୍ଲେମ୍ ହେବନି। ଆଜି ଆମେ କ'ଣ କରିବା? ତମର ଏକ୍ସରସାଇଜ ଡି ପାଇଁ ଯାହା ବି ବେସିକ୍ କନସେପ୍ଟ ଦରକାର, ସେଇଟା ଆମେ ଆଜି ରିସିଭ୍ କରିବା, ହେଲା। ଆଉ ତମେ ଏଇଟା ଛାଡ଼ିକି ଯିବନି। ଆଜି ଆମେ ବିଶେଷ କରି କ'ଣ କରିବା? ତମର ଯୋଉ ଟ୍ରିଗ୍ନୋମେଟ୍ରି ସବଷ୍ଟିଟ୍ୟୁସନ, ସେଇଟା ସବଷ୍ଟିଟ୍ୟୁଟ୍ କରିକି କରିବା, ହେଲା। ଆଉ ଏଇଠି ଯୋଉ ଆସିବ ଇମ୍ପୋର୍ଟାଣ୍ଟ ଫର୍ମୁଲା, ସେଇଟା ସମସ୍ତେ ମନେ ରଖିବା ପାଇଁ ଟ୍ରାଏ କରିବ, ହେଲା। ଲେଖି ଲେଖି ପ୍ରାକ୍ଟିସ୍ କରିବ ଡେଲି ଡେଲି, ତାପରେ ମନେ ରଖିବ। ତ ଦେଖିବ, ତମର ଫାଷ୍ଟ ଆମେ କୋଉ ଫର୍ମୁଲା କାଢ଼ିବା, ଟିକେ ଦେଖିଦେବ। ଫାଷ୍ଟ ଆମେ ଗୋଟେ ଫର୍ମୁଲା କାଢ଼ିବା। ସପୋଜ ମନେକର ଆମର ଇଣ୍ଟିଗ୍ରେସନ ଆସିଲା dx by root over of a square minus x square, ଏମିତି ଯଦି ଆସିଲା, ହେଲା। ଯଦି ଏମିତି ଆସିଲା, ଆମେ କେମିତି ହ୍ୟାଣ୍ଡେଲ କରିବା ଏଟା ଭଲରେ ଦେଖ। କ'ଣ ଏ ବଦଳରେ କନଷ୍ଟାଣ୍ଟ ଏ କୌଣସି ଗୋଟେ ସଂଖ୍ୟା ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, ଯାହା ବି ହେବ। କିନ୍ତୁ କେମିତି ଥିବ? Dx by root over of a square minus ଯଦି ଏକ୍ସ ସ୍କୋୟାର ଆସିଲା, ତାହେଲେ କ'ଣ କରିବା? ଭଲରେ ଦେଖିବ, ୟାର ଫର୍ମୁଲା ବାହାରିବ, ମନେ ରଖିବ ସେଟା। କିନ୍ତୁ କେମିତି ଫର୍ମୁଲା ଆସିବ ସେଟା ଦେଖିବା, ହେଲା। ଫାଷ୍ଟ ଭଲରେ ଦେଖ। ଫାଷ୍ଟ ଆମେ କ'ଣ କରିବା? ଲେଟ୍ ଏଇଠି ଯୋଉ x ଅଛି, ଏଇଠି କ'ଣ ଅଛି? A ଅଛି କି ନାହିଁ? ଏଇଠି x ଅଛି। ଆମେ x ବଦଳରେ କାହାକୁ ପକେଇବା? ଏଇଠି କ'ଣ ଅଛି? A। ତ a ଏଇଠି ପକେଇବା କ'ଣ? Sin theta, ହେଲା। A square minus x square ଯେତେବେଳେ ଆସିବ, a square minus x square ମାନେ ଫାଷ୍ଟ କୋଫି ମାନେ ଗୋଟେ କନଷ୍ଟାଣ୍ଟ ହେଲା, ସେକେଣ୍ଡ ଭେରିଏବଲ ଅଛି। ଫାଷ୍ଟ କନଷ୍ଟାଣ୍ଟର ସ୍କୋୟାର ମାଇନସ୍ ଭେରିଏବଲର ସ୍କୋୟାର ଯଦି ହେଲା, ସବୁବେଳେ a sin theta ନେବ। ଏମିତି ଯଦି ଆସିଲା, ସବୁବେଳେ କ'ଣ କରିବ? A sin theta ନେବ। ଆମେ ଜାଣିଛୁ, ଯଦି ଇଣ୍ଟିଗ୍ରେସନରେ କିଛି ଗୋଟେ ନେଉଛୁ, ତାର ଡେରିଭେଟିଭ କାଢ଼ିବାକୁ ପଡ଼ିବ, ହେଲା। ତା ମାନେ ତମେ ଦେଖିଦିଅ, ୱିଥ୍ ରେସ୍ପେକ୍ଟ କ'ଣ କରିବା? ଥିଟା କରିବ। ତ ଇଏ dx Bai କେତେ ଆସିବ? D theta ଆସିବ। ଏ କାନି a ତ a ରହିଲା, sin ଥିଟାର ଡେରିଭେଟିଭ କ'ଣ ହବ? Cos theta ହେଇଯିବ। କିନ୍ତୁ ଆମେ dx କୁ ରଖିବା ଆଉ d theta କୁ ତାକୁ ଦେଇଦେବା। ତ ଇଏ ହେଇଗଲା a cos theta, ଆଉ କ'ଣ ହେଇଗଲା? D theta ହେଇଗଲା। ଫର୍ମୁଲା ବାହାରିବ, ଦେଖିବ। ସପୋଜ ମନେକର ଏଠି ଥିଟାର ଭ୍ୟାଲୁ କାଢ଼ବାର ଅଛି, ହେଲା। ଡେରିଭେଟିଭରେ ସେମିତି ଆସୁଥିଲା ଥିଟା ଲାଷ୍ଟରେ। ଯଦି ମୁଁ ଖାଲି କହିଲି ସାଇନ୍ ଥିଟା, ଖାଲି ଯଦି ମୁଁ କହିଲି ସାଇନ୍ ଥିଟା, ତ ଇଏ ଏଟା ଗୁଣି ହେଇଛି, ଏ କାନି ଗଲେ କ'ଣ ହବ? ହରି ହବ। ତା ମାନେ x Bai କ'ଣ ହବ? A ହବ। ଖାଲି ମୁଁ ଯଦି ଥିଟା ରଖିବି, ତାହେଲେ ସାଇନ୍ ଥିଟାଟା ସେ କାନି ଗଲେ କ'ଣ ହବ? Sin inverse x by a ହବ ନା ହବନି? ହବ, ହେଲା। X Bai a ଥିଲା, ଇଏ ଗଲେ ସେ କାନି ଇନଭର୍ସ ହେଇଯିବ, ହେଲା। ଏତିକି ଯେ ବୁଝିଲ, ଫାଷ୍ଟ x ବଦଳରେ କାହାକୁ ପକେଇବ? A sin theta. ତାପରେ ବୋଥ ସାଇଡ ଡେରିଭେଟିଭ କାଢିବ ୱିଥ୍ ରେସ୍ପେକ୍ଟ ଟୁ ଥିଟା, କାରଣ ଏଇଠି ହେଲା ତମର ଥିଟାଟା ହେଲା ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ ଆଉ x ଟା ହେଲା ଡିପେଣ୍ଡେଣ୍ଟ ଭେରିଏବଲ, ହେଲା। ସେ ଅନୁସାରେ ଏବେ ଦେଖିଦିଅ, ଇଣ୍ଟିଗ୍ରେସନ ଅଫ dx ଦେବ। Dx ଦେବ, କାହାକୁ ଧରିକି ଆଇବ? ଏତିକି ଧରିକି ଆଇବ। ତାମାନେ ତମେ କାହାକୁ ଧରିକି ଆଇବ? A cos theta d theta କୁ ଧରିକି ଆଇବ। ତାପରେ ତଳେ କେତେ ପକେଇବ? Root over of a square ତା ବାଟରେ ରହିଲା, ମାଇନସ୍ x ବଦଳରେ କାହାକୁ ପକେଇବ? A cos, sorry, a sin theta ପକେଇବ। ତ a sin ଥିଟାର ହୋଲ ପାୱାର କେତେ ହେଇଯିବ? 2 ହେଇଯିବ, କାରଣ 2 ଅଛି, x ର ସ୍କୋୟାର, x ବଦଳରେ ରାତୁ ପକେଇଲ। ଏବେ ତାପରେ d theta ଅଛି, ହେଲା। ଏବେ ଦେଖିଦିଅ, a cos theta ରହିଲା ବାଇ ରୁଟ୍ ଓଭର ଅଫ ଇଏ ହେଲା a square minus ଇଏ ସ୍କୋୟାରଟା a ରେ ବି ଲାଗିବ, ସ୍କୋୟାରଟା sin ରେ ବି ଲାଗିବ। ତ ଇଏ a square sin square theta ହେଇଯିବ, ଏখানে d theta ରହିଯିବ। A square a square ଅଛି, ଟୋଟାଲ କାଢିଦେବା। A cos theta Bai, ବୁଝ ଭଲରେ, ହେଲା। ମୁଁ ସିଧା ସିଧା କରୁନି, ବୁଝିଲା ପରେ ହିଁ କରୁଛି। ଏଇଠି a square ଅଛି, a square ଅଛି। A square ଯଦି କମନ କାଢିଦେବା, ଏଇଠି କିଏ ରହିବ? ଇଏ ବାହାରିଲେ ଏଇଠି 1 ରହିବ, ମାଇନସ୍ ଏଇଠି a square ବାହାରକୁ ବାହାରିଲେ କିଏ ରହିବ? ଓନ୍ଲି sin square theta ରହିବ, ହେଲା। ତାପରେ ଏଇଠି ଉପରେ କ'ଣ ରହିଲା? D theta. ଏବେ ତମେ କୁହ, ଇଏ ରୁଟଟା ଆମେ ଜାଣିଛୁ, ଯଦି ରୁଟ୍ x y ରେ ଅଛି, ତାହେଲେ ଇଏ root x into root y ହେଇପାରିବ, ହେଲା। ଠିକ ସେମିତି ରୁଟ୍ ୟା ପାଇଁ ରହିବ, ରୁଟ୍ ୟା ପାଇଁ ରହିବ, ହେଲା। ତ ଏଇଟା ତମେ କହିପାରିବ a cos theta by, ହେଲା, ବାଇ ରୁଟ୍ a square, ତାପରେ root a minus sin square theta, ତାପରେ d theta, ହେଲା। ଏତିକି ଯାଏ କଲ। ଏଟା ଲିଭି ଦଉଛି, ଏଟା ଖାଲି ବୁଝିବା ପାଇଁ କହିଲି।
ଏବେ ଏଠି ତମେ କ'ଣ କହିପାରିବ? ଇଣ୍ଟିଗ୍ରେସନ ଅଫ ଉପରେ କ'ଣ ଅଛି? A cos theta ଅଛି। A cos theta ରହିଲା, ବାଇ ଇଏ ସ୍କୋୟାର କୁ ରୁଟ୍ କାଟିଲା, ଖାଲି କ'ଣ ରହିବ? A ରହିବ। ତାପରେ 1 ମାଇନସ୍ sin square ଥିଟାର ରୁଟ୍ ଓଭର ୟାର କ'ଣ ଆସୁଛି? ଇଏ ଆସୁଛି ଓନ୍ଲି cos theta ଆସିବ, d theta. ମନେ ଅଛି ଏଇଟା କେମିତି ହେଲା? ତମେ ସମସ୍ତେ ଜାଣିଛ, sin square theta plus cos square theta equal କେତେ? 1। କିନ୍ତୁ ଏଇଠି ମତେ କ'ଣ ଦରକାର ଯେ 1 ମାଇନସ୍ sin square theta, ତ ଏଇଟାକୁ ସେଇ ଏକା ନେଲେ ହେଇଯିବ। ତ ଇଏ ରହିବ cos square theta, ତ ଇଏ ହେଇଗଲା 1 ମାଇନସ୍ କେତେ? Sin square theta. କିନ୍ତୁ ମତେ ରୁଟ୍ ବି ଅଛି, ତ ମୁଁ କ'ଣ କରିବି? Cos ଥିଟାକୁ ରଖିଲେ ଇଏ ରୁଟ୍ ଓଭର ହବ, ହେଇଯିବ କେତେ? 1 minus sin square theta. ତା ମାନେ ୟା ବଦଳରେ କାହାକୁ ପକେଇବା? Cos ଥିଟାକୁ ପକେଇ ଦେବା। ଏବେ a କୁ a, cos କୁ cos କାଟିଗଲା, ଓନ୍ଲି d theta. ତ d ଥିଟାର ଇଣ୍ଟିଗ୍ରେସନ କ'ଣ ହବ? ଥିଟା ହବ। ଆଉ ଥିଟାର ଭ୍ୟାଲୁ ଆମେ ଆଗରେ ଆଗେ କାଢି ଦେଇଛୁ କେତେ? Sin inverse x by କ'ଣ? A plus c। Okay, ତାମାନେ ତମର ଗୋଟେ ଫର୍ମୁଲା ବାହାରିଲାଣି କ'ଣ? ଯେତେବେଳେ ବି dx Bai ତମର a square minus x square root over ହବ, ସେତେବେଳେ କ'ଣ ହବ ତମର? Sin inverse x by କ'ଣ ହବ? A ହବ। ଯଦି ଏଠି 1 ଆସିଲା 1 ହବ, 2 ଆସିଲେ 2 ହବ, 3 ଆସିଲେ 3 ହବ, ଯାହା ଆସିବ ତାହା ହବ, ପ୍ଲସ୍ କେତେ? C। ଗୋଟେ ଫର୍ମୁଲା ଆମେ କାଢି ଦେଲୁ। ଓକେ, ନୋଟ୍ କରିଦିଅ ଏଟା। ଗୋଟେ ଫର୍ମୁଲା ବାହାରିଲା, ହେଲା। ଆଉ ଗୋଟେ କାଢିବା। ଏମିତି ଆମେ ଆଜି ପାଞ୍ଚଟା ଫର୍ମୁଲା କାଢିବା, ଆଉ ସେ ପାଞ୍ଚଟା ଫର୍ମୁଲା ସମସ୍ତେ ପାଣି କରି ରଖିବ, ହେଲା। ଇଏ ଗଲା ଗୋଟେ। ଦେଖିଦିଅ, 2 ନମ୍ବର ହେଲା ଇଣ୍ଟିଗ୍ରେସନ ଅଫ ମନେକର dx by x square plus ମନେକର a square ଥିବ। ଏମିତି ଯଦି ଆସିଲା, ରୁଟ୍ ନଥିବ, ହେଲା, ସେତେବେଳେ କ'ଣ କରିବା ଟିକେ ଦେଖିଦିଅ, ହେଲା। ଏଟାକୁ ବି କେମିତି କରିବା? ଯେତେବେଳେ ଭେରିଏବଲର ସ୍କୋୟାର ଆଉ କନଷ୍ଟାଣ୍ଟର ସ୍କୋୟାର ହେଇକି ମଝିରେ ଯେତେବେଳେ ପ୍ଲସ୍ ରହିବ, ରୁଟ୍ ଲାଗିନଥିବ, ସେଇ ସମୟରେ ସବୁବେଳେ x ବଦଳରେ କାହାକୁ ପକେଇବ? A tan theta ପକେଇବ। କାହାକୁ ପକେଇବ? A tan theta ପକେଇବ, ହେଲା। ଭଲରେ ମନେ ରଖିବ ଏଟା। ଯେତେବେଳେ ବି ଏମିତି ଥିବ, x square plus a square ଯେତେବେଳେ ଥିବ, ସେଇ ସମୟରେ କ'ଣ କରିବ? X ବଦଳରେ କାହାକୁ ପକେଇବ? A tan ଥିଟାକୁ ପକେଇବ, ହେଲା। ମନେ ରଖ, ଫର୍ମୁଲା ମନେ ରଖିଲେ ହେଇଯିବ, ହେଲା। ଏଇଟା ଖାଲି ଫର୍ମୁଲା ଡିରାଇଭ୍ କରିବା ପାଇଁ ଆମେ ୟୁଜ୍ କରୁଛୁ, ହେଲେ ଏଇଟା ମନେ ରଖ, ବେଳେ ବେଳେ ଏଇଟା ବି କ୍ୱେଶ୍ଚନରେ ପଚାରୁଛି। ତେଣୁକରି ଦେଖିଦିଅ, ଏ କାନି ହେଇଯିବ dx Bai କେତେ? D theta. ସେ କାନି ହେଇଯିବ a tan ଥିଟାର ଡେରିଭେଟିଭ କ'ଣ ହଉଛି? Sec square theta ହେଇଯାଉଛି। ହେଲେ dx equal ତମେ କେତେ ପାଇବ? A sec square theta d theta ପାଇବ, ହେଲା। ତାପରେ ତମକୁ ଲାଷ୍ଟ ଥିଟାର ଭ୍ୟାଲୁ ଦରକାର ନା, ତ tan ଥିଟାକୁ ଯଦି ରଖିଲ, ତ ଇଏ ସେ କାନି ଡିଭାଇଡ ହେଇଗଲା, ତ x Bai a ହବ। ତ ଥିଟା ବଦଳରେ କାହାକୁ ପାଇବ? Tan ଟା ସେ କାନି ଯିବ, ତ ଇଏ ହେଇଯିବ tan inverse x by କେତେ? A ହେଇଯିବ, ହେଲା। ଲାଷ୍ଟରେ ପକେଇବ ସେଟା। ଏବେ ଦେଖିଲ, ଇଣ୍ଟିଗ୍ରେସନ କଲ dx, dx ଦେଲ, କାହାକୁ ଧରିକି ଆଇବ? A sec square theta d ଥିଟାକୁ ଧରିକି ଆଇବ, ହେଲା। ତାପରେ ତଳେ x ବଦଳରେ କାହାକୁ ପକେଇବ? A। ତ ଇଏ ହେଇଗଲା କ'ଣ? A square tan square theta ହେଇଗଲା, ହେଲା। ତାପରେ ପ୍ଲସ୍ କୁ ପ୍ଲସ୍ a square ଖାଲି ହେଇଗଲା। A d ଥିଟାକୁ ଏଇଠି ଲେଖିଦେଲେ ବେଟର ହବ, d theta. ବୁଝିଲ କି ନାହିଁ? ମାନେ ୟାର ଟୋଟାଲ x ର ଏବେ ସେତେବେଳେ ଯେମିତି କରିଥିଲୁ, x tan ଥିଟାର ହୋଲ ସ୍କୋୟାର କରିଥାନ୍ତ, ସ୍କୋୟାରଟା x ସରି a ସ୍କୋୟାରଟା a ରେ ବି ରହିବ, ସ୍କୋୟାରଟା tan ରେ ବି ରହିବ, ଏମିତି ହବ, ହେଲା। ତ ଏଇଟା ସବୁ କରିପାରିବ। ଇଣ୍ଟିଗ୍ରେସନ ଅଫ ଏବେ ଦେଖି ତ a sec square theta ରହିଲା, ବାଇ a square a square ଅଛି, କମନ କାଟିଦେବ a square. ତାପରେ ଏଠି କିଏ ରହିଲା? ଓନ୍ଲି tan square theta ରହିଲା, ପ୍ଲସ୍ 1 ରହିଲା, ଆଉ ଏখানে କେତେ? D theta. A କୁ a square ଗୋଟେ କାଟିଲା, ତ ଇଏ କ'ଣ ରହିଲା? Sec square theta ରହିଲା। 1 ବାଇ a କୁ ବାହାର କମନ କାଟିଦେଲ, 1 a ଗୋଟେ ତଳେ ରହିବ। ତାପରେ ତଳେ କେତେ ଅଛି? Tan square theta plus 1, ତାପରେ କେତେ? D theta ଅଛି। ଏବେ ମୋତେ ଗୋଟେ ଫର୍ମୁଲା ଦରକାର ହବ। କ'ଣ? ମୁଁ ଜାଣିଛି sec square theta minus tan square theta equal to 1। କିନ୍ତୁ ଏଠି ମୋତେ sec square ଦରକାର, ମାନେ ଏଇଟା ଦରକାର, ତ ୟାର ଭ୍ୟାଲୁ ଏୟାକୁ ସେକାନ ନେଇଗଲେ ହେଇଯିବ। ଦେଖିଦେବ ଏଠି sec square theta equal to ଇଏ ସେକାନ ନେଇଗଲେ 1 ପ୍ଲସ୍ କେତେ ହେଇଯିବ? Tan square theta. Tan square theta plus 1 ଲେଖିବ ଯାହା, 1 plus tan square theta ଲେଖିବା ବି ତାହା। ୟା ବଦଳରେ କାହାକୁ ପକେଇବା? Sec square theta. ୟା ବଦଳରେ କାହାକୁ ପକେଇବା? Sec। ଏଇଟା ମନେ ରଖିବାକୁ ପଡ଼ିବ। 1 by a integration of ଉପରେ ଅଛି sec square theta, ତଳେ ଅଛି sec square theta ହବ, ତାପରେ କେତେ? D theta. ଇଏ ଇଏ କାଟିଲା, ତ ତମର କ'ଣ ହେଇଯିବ? ଫାଇନାଲ ଆସିବ 1 ବାଇ a, ଇଏ ହେଇଯିବ ଇଣ୍ଟିଗ୍ରେସନ ଅଫ ଖାଲି d theta.
ତ 1 ବାଇ a d ଥିଟାର ଖାଲି ଥିଟା ଆସିବ ପ୍ଲସ୍ c। ତ 1 ବାଇ a theta ବୋଲେ କିଏ? ଏଠି। ତ ଇଏ ହେଇଗଲା କ'ଣ? Tan inverse x by କ'ଣ? A। ଏଇଟା ଯଦି ମନେ ରଖିଲ, ଆରାମସେ ଏଇଟା କରିପାରିବ। ତ ଆମେ ସେକେଣ୍ଡ ଫର୍ମୁଲା ବି ଗୋଟେ କାଢ଼ିଲୁ କ'ଣ? ଇଣ୍ଟିଗ୍ରେସନ ଅଫ୍ ଯଦି dx by x square plus a square ଯଦି ହୁଏ, ତାହେଲେ 1 ବାଇ a extra ରହିବ। ଆଗରେ ଏଠି ସାଇନ୍ ହଉଥିଲା, ଏବେ କ'ଣ ଆସିବ? Tan inverse x by a plus କେତେ ହବ? C। ଯଦି ଏଠି 1 ପଡ଼ିଲା, 1 1 ହେଇଯିବ, ହେଲା। ତ ସେ 1 1 କୁ ନେଇକି ବି ଗୋଟେ ଫର୍ମୁଲା ଅଛି, ତ ତେଣୁକରି ତମେ ଏଇଟା କନଫ୍ୟୁଜ ହବନି। ଯଦି ଏଇଠି ଏ ଜାଗାରେ 1 ହେଲା, ଏଇଠି 1 ହବ, ଏଇଠି 1 ହେଲା, ମନେ ରଖିବ ଏଇଟା। ଇଏ ହେଲା ଗୋଟେ ସେକେଣ୍ଡ ଫର୍ମୁଲା। ଆଉ ଗୋଟେ ଥାର୍ଡ ଫର୍ମୁଲା କାଢ଼ିବା, ନୋଟ୍ କରିଦିଅ ଏଇଟା। ଦେଖିବ, ଥାର୍ଡ ଫର୍ମୁଲା କାଢ଼ିବା। 3 ନମ୍ବର ଫର୍ମୁଲା ଦେଖିଦେବ। ସେ କ'ଣ କହିଲା? ଇଣ୍ଟିଗ୍ରେସନ ଅଫ dx Bai, ଏଠି ଦେଖିଦେବ, root over of x square plus a square ହେଲା। ତାପରେ ଏଠି dx ତ ଲେଖା ହେଇଛି। ତମେ କୁହ, ରିସେଣ୍ଟଲି କ'ଣ ଥିଲା? X square plus a square ଥିଲା କି ନାହିଁ? କ'ଣ ନେଇଥିଲୁ? A tan theta ନେଇଥିଲୁ। ଏବେ ରିସେଣ୍ଟଲି ଏଇଠି ବି କ'ଣ କରିବା? A tan theta ହିଁ ନେବା, କାରଣ ଏଠି x square ଅଛି, a square ଅଛି, ମଝିରେ ପ୍ଲସ୍ ଲାଗିଛି। ଯଦି ଆଗରେ a square ରହିବ, ମାଇନସ୍ ଯଦି x square ରହିଲେ, ତମେ କାହାକୁ ନେବ? A sin theta ନେବ। ଯଦି x square plus a square ଆସିଲା, କାହାକୁ ନେବ? A tan theta ନେବ, ହେଲା। ମନେ ରଖିବା ଟିକେ ଭଲରେ। ତେଣୁକରି ଏଠି ତମେ କ'ଣ କରିବ? ଲେଟ୍ x equal to ନେଇଯିବ a tan theta ନେଇଗଲ, ହେଲା। ତ ଇଏ ଯିବ, ଦେଖ, ଇଏ ହେଇଗଲା ତମର କ'ଣ? Dx equal to ଏ କାନେ ହେଇଯିବ a sec square theta d theta ହେଇଯିବ। ସିଧା କରିଦେଲି, ସେତେବେଳେ ସେମିତି କରାଥିଲା, ସେମିତି କରିବ। ଏବେ ଏଇଠି ମନେକର ଥିଟାର ଭ୍ୟାଲୁ କାଢ଼ିବ, ଥିଟାର ଭ୍ୟାଲୁ ବି ମୁଁ ସିଧା କାଢ଼ି ଦେଉଛି, ହେଲା। ତ ଫାଷ୍ଟ x Bai a ହବ, ଏଇଠି x Bai a ହବ, ଆଉ tan theta ଏକାନେ ଗଲେ ଇଏ ହେଇଯିବ କେତେ? Tan inverse ହେଇଯିବ, ହେଲା। ସିଧା କରିଦେଲି, ତମେ ଆଗ ଭଳିଆ ହିଁ କରିବ। ଏବେ ଦେଖିଦିଅ, ଇଣ୍ଟିଗ୍ରେସନ ଅଫ dx ବଦଳରେ କାହାକୁ ଧରିକି ଆଇବ? A sec square theta, ହେଲା, ବାଇ ତଳେ ଦେଖିଦିଅ ରୁଟ୍ ଓଭର ଅଫ, ଏଠି ଦେଖିଦିଅ, ୟା ଜାଗାରେ ପକେଇବ, ଏ ଜାଗାରେ ପକେଇବ କେତେ? ଏତିକି। ତ ଇଏ ହେଇଯିବ a square tan square theta ହେଇଯିବ, ତାହେଲେ ପ୍ଲସ୍ ଇଏ ହେଇଯିବ କେତେ? A square, ତାହେଲେ କେତେ? D theta. ମୁଁ କ'ଣ କଲି? ଖାଲି x ପ୍ଲେସ୍ରେ ଏତିକି ପକେଇଲି, କିନ୍ତୁ ସ୍କୋୟାର ଲାଗିଛି, ତ a ର ସ୍କୋୟାର ଲାଗିବ, tan ର ବି ସ୍କୋୟାର ଲାଗିବ, ହେଲା। ଏବେ ଏଠି a square ଅଛି, a square ଅଛି, କମନ କାଢ଼ିଦେବ। ଉପରେ ରହିଲା କ'ଣ? A sec square theta ରହିଲା ବାଇ, ଭଲରେ ଦେଖିବ ହେଲା ଏଇଟା। ତାପରେ ରୁଟ୍ ଓଭର ଅଫ୍ ଏଇଠି ହେଲା a square common ବାହାରିଲେ ଏଠି କିଏ ରହିବ? ଓନ୍ଲି tan square theta ରହିବ। ତାପରେ ପ୍ଲସ୍ ଇଏ ହେଇଯିବ କ'ଣ? ଏ ସ୍କୋୟାର ତ ବାହାରକୁ ବାହାରିଲା, ଖାଲି କିଏ ରହିବ? 1 ରହିବ, ହେଲା। ଏତିକି ହେଲା। ତାପରେ ଏଠି କ'ଣ ଲାଗିବ? D theta. Integration of ଏଠି a, ଏଠି ରହିଲା sec square theta ରହିଲା ବାଇ, ଭଲରେ ଦେଖିବ, ଇଏ ବାହାରକୁ କାଢ଼ିଲେ ଓନ୍ଲି a ଆସିବ, ରୁଟ୍ ଓଭର ଲାଗିବ କେତେ ଏଠି? Tan square theta plus କେତେ? 1, ହେଲା। ତମେ ଏବେ ରିସେଣ୍ଟଲି ମୁଁ ଫର୍ମୁଲା କହିଦେଇଥିଲି, ସେଇ ଫର୍ମୁଲା ଅନୁସାରେ କ'ଣ କହିଥିଲି ରେ? ଏଇଠି କହିଥିଲି sec square theta minus tan square theta equal to 1। ଯଦି ତମେ sec square theta ରଖିବ, ତ 1 ପ୍ଲସ୍ କେତେ ହେଇଯିବ? Tan square theta ହେଇଯିବ। କିନ୍ତୁ ସ୍କୋୟାର ବି ଦରକାର ନାହିଁ, ରୁଟ୍ ତାକୁ ଦେଇଦେବ। ତ ଇଏ ହେଇଗଲା sec theta equal to root over of 1 plus କେତେ? Tan square theta. ତ ୟା ରୁଟ୍ ଲାଗିଛି ନା, ରୁଟ୍ ଲାଗିଛି, ତା ବଦଳରେ କାହାକୁ ପକେଇବ? ଓନ୍ଲି sec theta ପକେଇବ, ହେଲା। ତ a a cancel, only ଉପରେ ରହିଲା sec square theta, ତଳେ ହେଇଯିବ ୟା ବଦଳରେ କାହାକୁ ପଡ଼ିବ? ରୁଟ୍ କିଏ ପଡ଼ିବ? Sec theta ପଡ଼ିବ, ହେଲା। ଗୋଟେ sec ଗୋଟେ sec କାଟିଲା, ଓନ୍ଲି କ'ଣ ରହିବ? Sec theta ରହିବ d theta. ହେଲେ ତମେ ସମସ୍ତେ ଜାଣିଥିବ କ'ଣ? Sec ଥିଟାର ଫର୍ମୁଲା ଜାଣିଥିବ। ଇଣ୍ଟିଗ୍ରେସନ କ'ଣ ହଉଥିଲା? Ln sec theta plus କ'ଣ ହଉଥିଲା? Tan theta ହଉଥିଲା। ଓକେ, ଏତିକି ଏଠି କାର୍ଡିନାଲିଟି ଲାଗୁଥିଲା, କାର୍ଡିନାଲିଟି ଲଗେଇବ, ନହେଲେ ନାହିଁ, ସେ ସେମ୍ ହିଁ। ତାପରେ ଏଠି ମନେକର ପ୍ଲସ୍ କେତେ? ସି କରିଦିଅ, ହେଲା। ଏବେ ଦେଖିଦିଅ, ଏତିକିରେ ତମର ଫର୍ମୁଲା ଦେଇନି, ୟାକୁ ଆଉ ଟିକେ ଆଗକୁ ଲମ୍ବେଇଛି ସେ, ହେଲା। ତ କେମିତି ଲମ୍ବେଇଛି ସେଇଟା ଆମେ ବି କାଢ଼ିବା। ଦେଖିଦିଅ କ'ଣ କରିବ, ଦେଖିଦିଅ, ଏଠି sec theta ଅଛି କି ନାହିଁ? Sec ଥିଟାକୁ ସେ କେମିତି କାଢ଼ିଛି ଟିକେ ଦେଖିଦିଅ। ଏଇଠିଠୁ କାଢ଼ିବା, ହେଲା। Sec ଥିଟାର ଭ୍ୟାଲୁ ଏଇଠିଠୁ କାଢ଼ିବା, ଭଲରେ ଦେଖିଦିଅ, ମୁଁ ଏଇଠି କାଢ଼ି ଦେଉଛି, ହେଲା। ଏଇଠିଠୁ କାଢ଼ିବା, କ'ଣ ହବ ଦେଖିଦିଅ। X equal କେତେ ଦେଇଛି? A tan theta ଦେଇଛି, ହେଲା। ଯଦି ଆମେ କହିବା tan theta ହେଇଯିବ, ଦେଖିଦିଅ ଇଆଡ଼େ ଭଲରେ ଦେଖିଦିଅ, ଇଏ ହେଇଯିବ x by a, ଇକ୍ୱାଲ୍ କେତେ? Tan theta. ଏତିକି ଯାଇ କଲ। ଏବେ ଦେଖିଦିଅ, ଏତିକି ଯାଇ ରଖିଥା ହେଲା। ହେଲେ ତମେ ସମସ୍ତେ ଜାଣିଛ ଆମକୁ କ'ଣ ଦରକାର ଏଠି? ସେକ୍ ଦରକାର। ଟେନ୍ ଥିଟାର ଭ୍ୟାଲୁ ତ ପାଇଲୁ। ଟେନ୍ ଥିଟାର ଭ୍ୟାଲୁ କେତେ ପାଇଲୁ? ଏକ୍ସ ବାଇ ଏ ପାଇଲୁ। ଏବେ ଆମକୁ କ'ଣ ଦରକାର? ସେକ୍ ଥିଟାର ଭ୍ୟାଲୁ ଦରକାର। ଭଲରେ ଦେଖିବ ହେଲା। ତ ମୁଁ ଜାଣିଛି sec square theta equal କେତେ? ଏବେ ରିସେଣ୍ଟଲି ବାହାର କରିଥିଲେ କେତେ? 1 plus tan square theta ହେଲା। ଭଲରେ ଦେଖିଦିଅ ଏମିତିରେ ଏଇଟା sec square theta minus tan square theta equal to 1। ଏଇଟାକୁ ଏ ସାଇଡ୍ ନେଲେ ପ୍ଲସ୍ ହବନି କି? ହେଇଗଲା। ହେଲେ ଆମକୁ କ'ଣ ଦରକାର? ସେକ୍ ଥିଟା ଦରକାର କି ନାହିଁ? ତ ଇଏ ରୁଟ୍ ଓଭର ଅଫ୍ ହେଇଯିବ 1 plus tan square theta ହେଲା। ଏବେ ତମେ କ'ଣ କରିବ? ସେକ୍ ଥିଟାକୁ ସେକ୍ ଥିଟା ରଖିଲ, ରୁଟ୍ ରହିଲା, 1 ପ୍ଲସ୍ ଅଛି ଟେନ୍ ଥିଟା। ଟେନ୍ ଥିଟା ବଦଳରେ କାହାକୁ ପକେଇବ? ଏକ୍ସ ବାଇ ଏ ପକେଇବ, ୟାର ହୋଲ୍ ସ୍କୋୟାର ପକେଇଦେବ। ସ୍କୋୟାର ଅଛି ନା, ଟେନ୍ ସ୍କୋୟାର ଥିଟା, ତ ଟେନ୍ ବଦଳରେ ଏକ୍ସ ବାଇ ଏ ପକେଇଲ, ସ୍କୋୟାର ଲାଗିଗଲା ହେଲା। ଏତିକି ଯାଇ କରିବ ସମସ୍ତେ। ଏବେ ଦେଖିଦିଅ, ଇଏ ଲନ୍ ରହିଲା, ୟା ବଦଳରେ ସେକ୍ ବଦଳରେ କାହାକୁ ପକେଇବ? ଏତିକି ପକେଇବ। ଇଏ ଅଛି root over of 1 plus x by a ର ହୋଲ୍ ସ୍କୋୟାର। ତାପରେ ଦେଖିଦିଅ ପ୍ଲସ୍ ୟାର ଟେନ୍ ଥିଟାର ଭ୍ୟାଲୁ କେତେ ଆସିଛି? ଏକ୍ସ ବାଇ ଏ ଆସିଛି ହେଲା। ଏତିକି ଯେ ଜାଣିବ, ଏଇଟା ମୁଁ ନିଜେ ଜାଣିଲି, ନିଜେ ନେଲି ହେଲା। ସେକ୍ ସ୍କୋୟାର ଥିଟାର ଭ୍ୟାଲୁ ସବୁବେଳେ କେତେ ହବ କି? 1 plus tan square theta ହବ। କିନ୍ତୁ ମୋତେ ସେକ୍ ଦରକାର, ତ ୟାକୁ ସେଇଟା ନେଲି, ରୁଟ୍ ହେଇଗଲା। ତାହେଲେ ଟେନ୍ ଥିଟାର ଭ୍ୟାଲୁ ଜାଣିଛି ଏକ୍ସ ବାଇ ଏ, ଆଉ ରୁଟ୍ ଲାଗିଗଲା। ଓକେ, ଏବେ ଦେଖିଦିଅ ପ୍ଲସ୍ କେତେ? ସି। ଏବେ ତମେ ଏଠି କହିପାରିବ ଲନ୍ ଏ ସ୍କୋୟାରଟା ୟା ସହିତ ହେଲେ ରୁଟ୍ ଓଭର ଅଫ୍ ହେଇଯିବ ଇଏ a square plus x square ହେଇଯିବ। ବୁଝିଲ ନା ନାଇଁ? ଏ ସ୍କୋୟାରଟା ଉପରେ ରହିବ, ଏ ସ୍କୋୟାରଟା ତଳେ ରହିବ। ଏ ସ୍କୋୟାର ସହିତ ୟାକୁ ଗୁଣିଲେ କେତେ? 1 ଏ ସ୍କୋୟାର ହିଁ ହେବ। ତାପରେ ତଳେ କେତେ ହବ? ଏ ସ୍କୋୟାର ହବ। ସଲ୍ଭ କରିବ ହେଲା। ଏଟା ଏ ସ୍କୋୟାରକୁ 1 ରେ ଗୁଣିବ, ପ୍ଲସ୍ ଏକ୍ସ ସ୍କୋୟାର ହବ। ତାପରେ ତଳେ ଏ ସ୍କୋୟାର କମ୍ପଲସରି ହବ, ପ୍ଲସ୍ ଏখানে କେତେ ଅଛି? ଏକ୍ସ ବାଇ ଏ ଅଛି, ପ୍ଲସ୍ କେତେ? ସି। ଭଲରେ ଦେଖିବ ହେଲା। ତ ଲନ୍ ରୁଟ୍ ଓଭର ଅଫ୍, ଏବେ ଉପରେ ବି ରୁଟ୍ ଲାଗିବ, ଏଟା ଏ ସ୍କୋୟାର ପ୍ଲସ୍ କେତେ? ଏକ୍ସ ସ୍କୋୟାର ହେଇଯିବ। ଠିକ୍ ସେମିତି ତଳେ ବି ଲାଗିବ। ତଳର ଯଦି ରୁଟ୍ ଲାଗିଗଲା ହେଲା, ରୁଟ୍ ଓଭର ଅଫ୍ ଏଠି ଏ ସ୍କୋୟାର ଲାଗିଗଲା, ତାପରେ ପ୍ଲସ୍ କେତେ? ଏକ୍ସ ବାଇ ଏ। ଏବେ ଦେଖିଦେବେ କ'ଣ ହେଉଛି ତମର। ଇଏ ହେଇଗଲା ଲନ୍, ଇଏ ସ୍କୋୟାରକୁ ରୁଟ୍ କାଟିଲା, ତ ରୁଟ୍ ଓଭର ଅଫ୍ ଏଠି ହେଇଗଲା a square plus x square। ତାର ତଳେ କେତେ ରହିବ? ଏ। ତାର ପ୍ଲସ୍ ଏକ୍ସ ବାଇ କେତେ? A plus c plus c ଲେଖିଦେବ ହେଲା। ତ କୋଉଟା ଲେଖିବେ? ଏ ସାଇଡ୍ କରିଦେଉଛି, ଦେଖିଦେବ। ଏଟା ଟିକେ ଲମ୍ବଲାରେ, ତମେ ଏଇଟା ନିଜେ କରିପାରିବ ବୋଧେ। ଲନ୍ ରହିଲା। ଏବେ ଦେଖିଦିଅ, ଯଦି ସେମ୍ ଅଛି ଲବରେ, ତ ଲସାଗୁ ଏ ହେଇଯିବ, ତାର ଉପର ବାଲା ମିଶିଯିବେ। ତ କେତେ ଅଛି? X plus root over of, ଏଟାକୁ ଆମେ ଲେଖିପାରିବା, ଆମର କ'ଣ ଥିଲା ରେ ଆକ୍ଚୁଆଲି? ଆମର ଏଠି ଏକ୍ସ ସ୍କୋୟାର ଏ ସ୍କୋୟାର, ଏଇଟା ଆଗ ପଛ ଲେଖିଲେ ବି ହେଇଯିବ। କ'ଣ ଅଛି ଏଠି? ଏଠି ଅଛି ଏ ସ୍କୋୟାର ପ୍ଲସ୍ କେତେ? ଏକ୍ସ ସ୍କୋୟାର ହେଲା। ତାପରେ ମଡ ଏ କାନି ପ୍ଲସ୍ କେତେ? ସି। ବୁଝିଲ ମୁଁ କ'ଣ କଲି? ମାନେ ୟାକୁ ଏଲସିଏମ୍ ନେଲି, ଏ ହବ, ଉପର ବାଲା ହଠାତ୍ ମିଶିଯିବେ। ତମେ ଜାଣିଛ ଲନ୍ର ପ୍ରପର୍ଟି ଅନୁସାରେ ଇଏ କ'ଣ ହେଇଯିବ? ଇଏ ln x plus root over a square plus x square ହେଇଯିବ। ତାପରେ ମାଇନସ୍ ହେଇଯିବ ଇଏ ହେଲା। ଇଏ ହେଇଯିବ ମାଇନସ୍ କେତେ? ଲନ୍ କେତେ ଅଛି ଏଟା? ଏ ପ୍ଲସ୍ କେତେ? ସି। ହେଲେ ଏଇ ଦୁଇଟା କନଷ୍ଟାଣ୍ଟ କି ନାହିଁ? ଦୁଇଟା କନଷ୍ଟାଣ୍ଟ, ତ ତେଣୁକରି ଆଗକୁ କିଛି ଗୋଟେ ନେଇଯିବା, କନଷ୍ଟାଣ୍ଟ ନେଇଯିବା ଏଟା। ତ ଏଇଟା ତମେ କହିପାରିବ ln x plus root over of a square plus x square। ତାପରେ ୟାକୁ ମନେକର ପ୍ଲସ୍ ମନେକର, ୟାକୁ ଟୋଟାଲ ମନେକର ଆମେ କେ ନେଇଗଲୁ ହେଲା। ଇଏ ହେଲା ତମର କ'ଣ ସେ ଫର୍ମୁଲା। ତ ମନେ ରଖିଦେବ ଏଇଟା। ଇଏ ହେଲା ଆମର ଫର୍ମୁଲା, ମେନ୍ ଫର୍ମୁଲା। ମୁଁ ଏଇଠି ସାଇଡ଼ରେ ଲେଖିଦେଉଛି। ଟିକେ ଏଇଠିଠୁ ଭାଙ୍ଗବାରେ ଟିକେ ପ୍ରୋବ୍ଲେମ୍ ହେଇଯିବ, ଟିକେ ଶାନ୍ତିରେ କରିବ ହେଲା। ଏଇଠି ମନେ ପକେଇବ, ରିଭାଇଜ କରିବ, ଆଉ ଥରେ ଦେଖିବ ଭିଡ଼ିଓ ବେକ୍ କରିକି ହେଲା। ଲିଭେଇ ଦେଉଛି ମୁଁ ଏଇଠି ଫର୍ମୁଲା ଗୋଟେ ଲେଖିଦେବି। ତ ତମର ଯୋଉଟା 3 ନମ୍ବର ଫର୍ମୁଲା ବାହାରିଲା, କେତେ ବାହାରିଲା? ଇଣ୍ଟିଗ୍ରେସନ୍ ଅଫ୍ ଯଦି dx Bai କେତେ ରହିବ? ଏଇଠି ଅଛି ଦେଖିଦିଅ, x square plus a square ଯଦି ରୁଟ୍ ଓଭର ରହିବ, ସବୁବେଳେ କେତେ ଆସିବ? Ln x plus root over of ଯାହା ଅଛି ତାହା ରହିବ ହେଲା। ଏଇଟା କେତେ ଅଛି? X square plus a square, ତାପରେ ପ୍ଲସ୍ ଲାଷ୍ଟରେ ସି ଗୋଟେ ଲାଗିବ ହେଲା। ତ ଦେଖିଦିଅ, ସେମ୍ ଟୁ ସେମ୍ ହେଲା। ଏଇଟା କିଛି ବି ହାର୍ଡ କିଛି ନାହିଁ। ଫର୍ମୁଲା ଇଜିରେ ମନେ ରହିଯିବ ପରେ ଜାଣିଲା ପରେ ହେଲା। ତ ଇଏ 3 ନମ୍ବର ବାଲା ଲିଭେଇ ଦେବି, ନୋଟ୍ କରିଦିଅ।
ଦେଖିଦିଅ 4 ନମ୍ବର ବାଲା ହେଲା, ସେଇ ସେମ୍ ହିଁ ସେମ୍। ଯଦି ସେଇଠି ବୁଝିଲନି, ଏଇଠି ବୁଝିବ ହେଲା। ଦେଖ ଭଲରେ, ଯଦି dx by root over of ଯଦି ଥିବ x square minus a square ହେଲା, ଯଦି ଏମିତି ଆସିଲା, ମୁଁ ତୁମକୁ ଏବେ ହିଁ କହିଥିଲି ତମର x square minus a square ଏଇଟା ଏମିତି ଥିଲା। ଦେଖିଦିଅ, ଯେତେବେଳେ x square, sorry, a square minus ଯେତେବେଳେ ଏକ୍ସ ସ୍କୋୟାର ହେବ, କାହାକୁ ପକେଇବ? ଏ ସାଇନ୍ ଥିଟା। କିନ୍ତୁ ଯେତେବେଳେ ଫାଷ୍ଟ ଭେରିଏବଲ ହେବ, ମାଇନସ୍ ସେକେଣ୍ଡ କନଷ୍ଟାଣ୍ଟ ହେବ, ସେଇଟା ସବୁବେଳେ କ'ଣ ପକେଇବ? ତମର x equal to a sec theta ପକେଇବ ହେଲା। କାହାକୁ ପକେଇବ? ଏ ସେକ୍ ଥିଟା ପକେଇବ। କରି ଦେଖିବ ଏଇଟା ଏବେ। ଏବେ ଦେଖିଦିଅ, ଏଇଟା କଲେ କ'ଣ ହବ? dx equal to ଇଏ ହେଇଯିବ ଏ, ୟାର କ'ଣ ହଉଛି? ସେକ୍ ଥିଟାର ଡେରିଭେଟିଭ କ'ଣ ହଉଛି? Sec theta into tan theta ହଉଛି କି ନାହିଁ? ତାପରେ d theta ହବ। ଏବେ ଦେଖିଦିଅ କ'ଣ ହବ। ଇଣ୍ଟିଗ୍ରେସନ ଅଫ, ଦେଖିଦିଅ, ଉପରେ ହେଲା d ଥିଟାର ୟା ବଦଳରେ, dx ବଦଳରେ ଟୋଟାଲ ରହିଯିବ a sec theta into tan theta by root over of, ଦେଖିଦିଅ ଏଠି କ'ଣ ହେଲା, x square, x square ବଦଳରେ ଆମେ କାହାକୁ ପକେଇବା? ଏଇଟା ହେଇଯିବ a square sec square theta minus କେତେ? A square theta, sorry, d theta ହେଲା। ଏବେ ଦେଖିଦିଅ, ଏ ସ୍କୋୟାର ଏ ସ୍କୋୟାର ଅଛି, କମନ କାଢ଼ିଦେବା, a sec theta into tan theta by, ଭଲ ଦେଖିବ ହେଲା, ଏଇଟା କମନ ଆସିବ ତ ଇଏ ଖାଲି ଏ ସ୍କୋୟାର, ଏ ଖାଲି ହେଇଯିବ। ହଁ, ବୁଝୁଛ କି ନାହିଁ? ଏ ସ୍କୋୟାର ରୁଟ୍ ହେଇଯିବ, ରୁଟ୍ ଓଭର ଅଫ୍ ଏଠି ହେଇଯିବ sec square theta minus 1 ହେଇଯିବ। କାରଣ ୟାକୁ କମନ କାଢ଼ିଦେଲି ହେଲା, a square a square common କାଢ଼ିଦେଲି ଆଉ ରୁଟ୍ ବି କଲି, ଯେମିତି ଆଗରେ କରାହେଇଥିଲା ଦୁଇଟା ସେମିତି ହିଁ କଲି ଏଟା। ଏବେ ଦେଖିଦିଅ, ସ୍କୋୟାର ସ୍କୋୟାର ରୁଟ୍ କାଟିବ, ତଳେ ଏ ରହିବ, ଏ ଏ ଏ ଏ ବି କାଟିଯିବ, ଇଣ୍ଟିଗ୍ରେସନ ଅଫ୍ ସେକ୍ ଥିଟା ରହିଲା, ଆଉ କ'ଣ ଅଛି ଏଠି? ଟେନ୍ ଥିଟା ରହିଲା ହେଲା। ତାପରେ ଦେଖିଦିଅ ଏଠି କ'ଣ କରିବ, ଦେଖିଦିଅ ଭଲରେ, ଏଇଟା ୟା ବଦଳରେ କ'ଣ ପଡ଼ିବ? ଟେନ୍ ଥିଟା ହେଲା। ମାନେ ତମେ ଏଇଟା ଜାଣିଥିବ ତ, sec square theta minus tan square theta equal 1। ଇଏ ସେକେଣ୍ଡ ଗଲେ ପ୍ଲସ୍ ହବ, ତ sec square theta equal to 1 plus କେତେ ହବ? Tan square theta. କିନ୍ତୁ ଇଏ ସାଇଡ୍ ଆଣିବ, 1 ଆସିଲେ କ'ଣ ହେବ? Sec square theta minus 1 equal କେତେ? Tan square theta. କିନ୍ତୁ ଏଠି ସ୍କୋୟାର ବାଲା ଦରକାର ନାହିଁ, ରୁଟ୍ ବି ଲାଗିଛି, ତ ୟାକୁ ଦେଇଦେବ, ତ sec square theta minus 1 root over equal କେତେ? Tan theta. ତ ଏଇଠି ଆମେ କାହାକୁ ପକେଇ ପାରିବା ୟା ବଦଳରେ, ଏତିକି ବଦଳରେ ଟେନ୍ ଥିଟା। ତଳେ ପକେଇଲ କେତେ? Tan theta. ତାପରେ ଡି ଥିଟା, ୟାକୁ କ୍ୟାନସଲ କଲ, ଇଣ୍ଟିଗ୍ରେସନ ଖାଲି କାହାର କାଢ଼ିବ? ସେକ୍ ଥିଟା ଡି ଥିଟା କାଢ଼ିବ। ଓକେ, ଇଏ ହେଲା ତମର କ'ଣ ୟାର। ଏବେ ଯଦି କାଢ଼ିବ କ'ଣ ହେଇଯିବ? ଲନ୍ ସେକ୍ ଥିଟା ପ୍ଲସ୍ କ'ଣ ହେଇଯିବ? Tan theta. Okay, same to same ହିଁ ରହିଲା ବୋଧେ ଏଇଟା, କିନ୍ତୁ ଟିକେ ଏକ୍ସଟ୍ରା ହବ, ଦେଖିଦେବ ହେଲା। କଡ଼ି ଏକ୍ସଟ୍ରା ହବ, ଦେଖିଦେବ। ଯଦି ଏଇଠି ଆମେ କାହାର ଭ୍ୟାଲୁ କାଢ଼ିବା ଯେ ସେକ୍ ଥିଟାର ଭ୍ୟାଲୁ ଜଣା ହବ, କାହାର ଭ୍ୟାଲୁ କାଢ଼ିବା? ଟେନ୍ ଥିଟାର। ଭଲ ଦେଖିଦେବ। ତ ଏଇଠି ଦେଖିଦିଅ, x equal to ସେତେବେଳେ ଯେମିତି କରିଥିଲୁ ସେମିତି ହିଁ କରିବା ହେଲା। ଏଇଠୁ କାଢ଼ିବା, x equal to କେତେ ଦେଇଛି? A sec theta ଦେଇଛି। ଆମେ sec theta ରଖିବା କଲି x by a କ'ଣ ହବ? Sec theta ହବ ହେଲା। Sec theta ବଦଳରେ କାହାକୁ ପକେଇବା? X by a ତ ପକେଇଦେବା, ଏଠି ପ୍ଲସ୍ c ଗୋଟେ ଦେଇଦେବ ହେଲା। ଆମେ ଯୋଉ ଏଠି sec theta ଅଛି, sec theta ବଦଳରେ ଏତିକି ପକେଇ ପାରିବା, କିନ୍ତୁ tan ଥିଟାର ଭ୍ୟାଲୁ ଜାଣିନୁ। Tan ଥିଟାର ଭ୍ୟାଲୁ କେମିତି କାଢ଼ିବ ଦେଖିଦିଅ। ଆମେ ଜାଣିଛୁ tan square theta equal to, ଏବେ ଦେଖିଦିଅ ରିସେଣ୍ଟଲି tan square ଥିଟାର ଭ୍ୟାଲୁ କେତେ ଆସିବ? ଏଇଟା ଆସିବ ହେଲା। କେତେ ଆସିବ ତମର? Sec square theta minus 1 ଆସିବ ହେଲା। କିନ୍ତୁ ଯଦି ତମେ ଖାଲି tan theta ଯଦି ରଖିବ ତ ଏ ହେଇଯିବ ରୁଟ୍ ଓଭର କେତେ ହେଇଯିବ? Sec square theta minus 1 ହେଇଯିବ ହେଲା। ତ ତମେ କୁହ ଏବେ ରୁଟ୍ ଓଭର ସେକ୍ ଥିଟାର ଭ୍ୟାଲୁ ଅଛି କେତେ? X by a, ୟାର ହୋଲ୍ ସ୍କୋୟାର ହେଇଯିବ, ମାଇନସ୍ କେତେ? 1 ହେଇଯିବ ହେଲା। ମାଇନସ୍ 1 ହେଇଗଲା। ଏବେ ଖାଲି ଆମେ ଟେନ୍ ଥିଟା ବଦଳରେ ଏତିକି ପକେଇଦେବା, ଆରାମସେ ହେଇଗଲା। ଏଠି ଅଛି ଟିକେ ସ୍ପିଡ୍ କରିଦେବା ହେଲା। ଲନ୍ ସେକ୍ ଥିଟା ବଦଳରେ ଏତିକି ପକେଇଦେବା, କେତେ? X by a, x by a, ତାପରେ ମଝିରେ ପ୍ଲସ୍ ଅଛି, ପ୍ଲସ୍ ଦେଲ, ରୁଟ୍ ଓଭର ଅଫ୍ ତମେ ଏଇଠି ଏ ସ୍କୋୟାରଟାକୁ ୟା ସହିତ ଗୁଣି ଦିଅ, ବେଟର ହବ। ଏଇଠି ତଳେ ଉପରେ ଗୋଟେ ସ୍କୋୟାର ହବ, ମାନେ x ର ସ୍କୋୟାର ହବ, ତଳେ କ'ଣ ହବ? ଏ ସ୍କୋୟାର ହବ, ମାଇନସ୍ କେତେ? 1 ହବ, ପ୍ଲସ୍ କେତେ? ସି ହେଇଗଲା। ଭାବିନିଅ ସେଇଠି ବୁଝିଲନି ବୋଧେ। ଗୋଟେ କରାହେଇଥିଲା ଲନ୍ x Bai y ଥିଲା, ଇକ୍ୱାଲ୍ ହେଇଯିବ ln x minus ln y ହେଇଗଲା। ଯୋଉଟା ପ୍ରିଭିୟସ୍ ବାଲା କରାଯାଇଥିଲା, ଏଇଠି ଲାଷ୍ଟ ଆସିଲା। ଏବେ ବି କରିଦେବି, ଦେଖିଦିଅ। ଲନ୍ ଏଇଟା ତମେ କହିପାରିବ ଇଏ ହେଲା x by a plus ଇଏ ଦେଖିଦିଅ ରୁଟ୍ ଓଭର ଅଫ୍ ଇଏ ହେଇଗଲା x square, ୟାକୁ ୟା ସହିତ ଗୁଣିଲେ ଇଏ ହେଇଗଲା a square Bai ତଳେ ହେଇଗଲା a square ହେଲା।
ତାପରେ ପ୍ଲସ୍ କେତେ? ସି। ଏଠି ତମେ କହିପାରିବ ଲନ୍, ଏବେ ଦେଖିଦିଅ, ଇଏ ତ ଆରାମସେ x by a ହେଲା, ପ୍ଲସ୍ ରୁଟ୍ ଓଭର ଉପରେ ରୁଟ୍ ରହିଲା, ହେଲା, x square minus କ'ଣ a square ରହିଲା, କିନ୍ତୁ ତଳେ ସ୍କୋୟାରକୁ ରୁଟ୍ କାଟିଗଲା, ତ ଓନ୍ଲି a ରହିଲା, ତାପରେ ପ୍ଲସ୍ କେତେ? ସି। ଏବେ ଏଇଟା କହିପାରିବ ଲନ୍ a ଥିଲେ ଓନ୍ଲି a ହବ। ତାପରେ ଦେଖିଦିଅ, ଏଇଟା କ'ଣ ଅଛି? ଉପରେ ମିଶିଯିବ x plus root over x square minus a square ହେଲା, ତାପରେ ପ୍ଲସ୍ କେତେ? ସି। ଏଇଟା ତମର ସେଇ property, ln x by y ଅଛି କି ନାହିଁ? ତ ଇଏ ହେଇଯିବ ଲନ୍ y ଗୋଟେ ହେଇଯିବ। ତ ଲନ୍ x ବୋଲେ କିଏ? ଏଇଟା x plus root over of x square minus a square, ତାପରେ ମାଇନସ୍ ହେଇଯିବ, ହେଲା। ଲନ୍ x Bai y ଥିଲେ ମାଇନସ୍ ହବ, କହିସାରିଥିଲା ଆଗରୁ। ତ ହେଇଯିବ ଲନ୍ a plus c। ତ ଏଇଟା କନଷ୍ଟାଣ୍ଟ କି ନାହିଁ? କନଷ୍ଟାଣ୍ଟକୁ ଆମେ କିଛି ଗୋଟେ ନେଇଯିବା। ତ ତେଣୁ କରି କ'ଣ ହେଉଛି? ଲନ୍ ତମର x plus root over of x square minus a square, ୟାକୁ ପ୍ଲସ୍ k ନେଇଯାଅ, କନଷ୍ଟାଣ୍ଟ ହେଲା। ତ ଇଏ ହେଲା ତମର କ'ଣ ଆନ୍ସରଟା କାହାର? ଆଉ ଗୋଟେ ଫର୍ମୁଲା ଦେଖିଦିଅ। 4 ନମ୍ବର ଫର୍ମୁଲା କ'ଣ ଆସିଲା? ଇଣ୍ଟିଗ୍ରେସନ ଅଫ dx Bai ଏଠି ହବ root over of x square minus a square ହେଲା, ତାହେଲେ ଲନ୍ ସେମ୍ ଟୁ ସେମ୍ ଆକା, ଖାଲି ଏଇଠି ଚେଞ୍ଜ ହବ, ମାଇନସ୍ ଖାଲି ଲାଗିବ, x square minus କ'ଣ a square plus c। Okay, same to same. ତମକୁ କୋଉଟା କନଫ୍ୟୁଜ ଲାଗିବ? ଏଇ ଦୁଇଟା ବହୁତ କନଫ୍ୟୁଜ ଲାଗିବ ଆମକୁ, ଏଇଟା ବେଶୀ କନଫ୍ୟୁଜ ଲାଗୁଥିଲା। ଦେଖିଦିଅ, ଏଠି a square minus x square ହେଉଛି, କିନ୍ତୁ ଏଠି କ'ଣ ହେଉଛି? X square minus a square ହେଉଛି। ଟିକେ ଡିଫରେନ୍ସ ଅଛି, ଟିକେ ଗଡ଼ବଡ଼ କରିଦେଲେ ତମେ ଗଡ଼ବଡ଼ ହେଇଯିବ। ଓକେ, ନୋଟ୍ କରିଦିଅ। ଲାଷ୍ଟ ଗୋଟେ ଅଛି, ସେଇଟା ସରେଇଦେବା, ତାପରେ ନେକ୍ସଟ ଆମେ କ'ଣ କରିବା? କ୍ୱେଶ୍ଚିନ୍ ଆନ୍ସର କରିବା, ହେଲା। ଟ୍ରାଏ କର ବୁଝିବା ପାଇଁ। ଯଦି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଖାଲି ଫର୍ମୁଲା ହେଲେ ମନେ ରଖିଦିଅ। ଫର୍ମୁଲା ମନେ ରଖିଲେ ତମେ ସବୁ କିଛି କରିପାରିବ। କିନ୍ତୁ ଟ୍ରାଏ କର ଯେମିତିକି ତମେ ନିଜେ ବି ଟ୍ରାଏ କରିବ ମାନେ କରିବା ପାଇଁ, ହେଲା, ଫର୍ମୁଲା ଡିରାଇଭ୍ କରିବା ପାଇଁ। 5 ନମ୍ବର ଦେଖିଦିଅ। 5 ନମ୍ବର କ'ଣ କହିଲା? ଯଦି integration of dx by x into root over of x square minus a square ହେଲେ କ'ଣ କରିବ? dx ତ ଲଗା ହେଇଛି, ହେଲା। ଏବେ ଦେଖିଦିଅ, ଏବେ ବି ଥିଲା ନା x square minus a square, ସେଠି କ'ଣ ପକେଇଥିଲ? A sec theta ପକେଇଥିଲ। ଏଠି ବି କ'ଣ କରିବ? Let x equal to ପକେଇବ a sec theta। Same to same ଅଛି ଦେଖ, ୟା ପୂର୍ବରୁ ବି x square minus a square ଥିଲା, ତ ଏତିକି ପକେଇଲ। ଏବେ ଦେଖିଦିଅ, ଇଏ ହେଲା dx equal to a, ଇଏ ହେଇଯିବ sec theta into tan theta ହେଇଯିବ, ତାପରେ d theta ହେଇଯିବ, ହେଲା। ଆଉ ଯଦି ଏଠି ଥିଟାର ଭ୍ୟାଲୁ କାଢ଼ିବ, ଥିଟାର ଭ୍ୟାଲୁ କେତେ ଆସିବ? Sec inverse, first ଦେଖିବ, ଭଲ ଦେଖିବ, ହେଲା। ଫାଷ୍ଟ ୟାକୁ ଆଣିବ ତ ଇଏ x by a ହେଇଯିବ, ତାପରେ sec କୁ ଆଣିବ ତ ଇଏ ହେଇଯିବ କେତେ? Sec inverse ହେଇଯିବ, ହେଲା। ଏଇଟା ତମେ ନିଜେ କାଢ଼ିବ ଥିଟାର ଭ୍ୟାଲୁ। ଫାଷ୍ଟ a କୁ ଆଣିବ, ଏ ସାଇଡ୍ ଡିଭାଇଡ ହେଇଯିବ, sec କୁ ଆଣିବ, ଇନଭର୍ସ ହେଇଯିବ। ଇଣ୍ଟିଗ୍ରେସନ ଅଫ dx ବଦଳରେ ଏତିକି ଧରିକି ଆଇବା, a sec theta into କେତେ? Tan theta d theta by ତଳେ x ବଦଳରେ କାହାକୁ ପକେଇବା? A sec theta, a sec theta root over of x ବଦଳରେ କାହାକୁ ପକେଇବା ଏଟା? ତ ଏ ହେଇଯିବ a square ଆଉ sec square theta minus a square ହେଇଯିବ। ଏଟାକୁ d theta ଲେଖିଦେବ, ବେଟର ହବ। Integration of a sec theta ରହିଲା ଆଉ tan theta ବି ରହିଲା। ତାପରେ ତଳେ କେତେ ଅଛି? ତଳେ ଏଟା କାଟିଦେବ, ହେଲା। ଏଟା ସିଧା ସିଧା କାଟିଦେବ, ଏଟା କାଟିଦେଲ, ଆଉ କ'ଣ ବେକାର ଏଟା ଟାଇମ୍ ୱେଷ୍ଟ କରିବ? ଏଟା କାଟିଦେଲ, ଖାଲି ଉପରେ କ'ଣ ରହିଲା? tan theta ରହିଲା, ହେଲା। ବାଇ ତଳେ ଏତିକି ରହିବ। ଏଟା ବି ଦେଖିଦିଅ, ଏଟାକୁ ଆମେ କ'ଣ କରିବା? ଏଠି a square ଅଛି, a square ଅଛି, a ସ୍କୋୟାରକୁ କମନ କାଢ଼ିଦେବା ବାହାରକୁ। ତ ବାହାରକୁ a square common କାଢ଼ିଦେଲୁ, root over ଭିତରେ କେତେ ରହିବ? Sec square theta minus 1 ରହିବ, ହେଲା। କମନ କାଢ଼ିଦେଲୁ, ହେଲା। A ସ୍କୋୟାରକୁ କମନ କାଢ଼ିଲୁ, ଏଠୁ a ସ୍କୋୟାରକୁ କମନ କାଢ଼ିଲୁ, ଇଏ ବାହାରକୁ ଆସିଲେ ଇଏ ଖାଲି ରହିବ, ଇଏ ତ ବାହାରକୁ ଆସିଲେ ଏଠି ଖାଲି 1 ରହିବ। ତମର ସ୍କୋୟାରକୁ ରୁଟ୍ କାଟିଲା ତ 1 ବାଇ a constant ବାହାର ରହିଲା, ତ tan theta ଉପରେ ରହିଲା। ୟାର ମିନିଂ କ'ଣ? Tan theta. ଏବେ ରିସେଣ୍ଟଲି ଲେଖିଥିଲୁ, ୟାର ମିନିଂ ହେଲା tan theta। ତ ଇଏ କ୍ୟାନସଲ, 1 ବାଇ a ଖାଲି d theta କାଢ଼ିବ। ତ 1 ବାଇ a d theta ରହିଲା theta। ତ 1 ବାଇ a ଥିଟାର ମିନିଂ ହେଲା ଏଟା କ'ଣ ହେଲା ଇଏ? Sec inverse x by କ'ଣ a। ତ ତମର ଏବେ କାମ ଫର୍ମୁଲା କେମିତି ମନେ ରଖିବ, ହେଲା। ଏଇଟା ବେଶୀ ବେଶୀ ଇମ୍ପୋର୍ଟାଣ୍ଟ। ତ ତମର କ'ଣ 5 ନମ୍ବର ଗୋଟେ ଫର୍ମୁଲା ଆସିଲା, integration of dx by x into root over of x square minus a square ରହିଲେ 1 by a ହବ, sec inverse x by a plus c ହବ, ହେଲା। ପ୍ଲସ୍ c ଏଠି ଲେଖିଦେନି, ପ୍ଲସ୍ c ଲେଖିବ, ପ୍ଲସ୍ c ଲେଖିବ, ହେଲା। ଟ୍ରାଏ କରିବ ମନେ ରଖିବା ପାଇଁ। ଦେଖିବ, ଟିକେ ଟିକେ ଗଡ଼ବଡ଼ କଲେ ଗଲା। ଦେଖିଦିଅ, 1 by a, 1 by a ଦି ଜଣଙ୍କ ଠାରେ ଲାଗୁଛି।
ୟାଟାରେ ଗୋଟେ ଲାଗୁଛି, ଦେଖିଦେବ। 1 by a, 1 by a କୋଉଠି କୋଉଠି ଲାଗିଛି? ୟା ଠାରେ ବି 1 ବାଇ ଏ ଲାଗିଛି, ୟା ଠାରେ 1 ବାଇ ଏ ଲାଗିଛି, ହେଲା। ତାପରେ ଦେଖିଦିଅ, ଏ ଦିଟା ବହୁତ କନଫ୍ୟୁଜ କରିଦେବ, ହେଲା। ଏ ଦିଟା କୋଉଟା? ଏଇଟା କନଫ୍ୟୁଜ କରିଦେବ। ଯେତେବେଳେ a square minus x square ରହିବ, ସେତେବେଳେ sin inverse x by ହବ। ଯେତେବେଳେ x square minus a square ହବ, ସେତେବେଳେ ଏଇଟା ହବ, ହେଲା। ଏମିତି ମନେ ରଖିବ। ଆଉ ଏଇଟାକୁ ମିନିମମ୍ 5 ଥର ଲେଖା ଲେଖି ଲେଖି ରଖିବ। ଦିନକୁ 5 ଥର ଲେଖିବ, 5 ଦିନର ମନେ ରହିଯିବ, ହେଲା। ତ ସମସ୍ତେ ମନେ ରଖିବା ପାଇଁ ଟ୍ରାଏ କରିବ। ୟାକୁ ନେଇକି ଆମେ କ'ଣ କରିବା? ଏକ୍ସରସାଇଜ ଷ୍ଟାର୍ଟ କରିବା ନେକ୍ସଟ ଭିଡ଼ିଓରେ। ଆଉ ଟିକେ ସ୍ପିଡ କଲି, କାରଣ ଭିଡ଼ିଓଟା ବେଶୀ ଲେନ୍ଦି ହେଉଛି, ଫିର୍ ବି ଲେନ୍ଦି ହେଲା। ଟ୍ରାଏ କରୁଛି ଟିକେ ସ୍ପିଡ କହିବା ପାଇଁ।